ଭାବରେ ଗୋଟେ ବହୁତ ପରିତାପର ବିଷୟ, ସମଗ୍ର ଓଡ଼ିଆ ଜାତି ପାଇଁ ଗୋଟେ ଅପମାନର ବିଷୟ। କାହିଁକି ନା ଯିଏ ଦିବଙ୍ଗତ ପ୍ରବାଦ ପୁରୁଷ, ଯିଏକି ଆଜି ବିଶ୍ୱବିଦିତ, ଖାଲି କୌଣସି ରାଜନୀତିର ସବୁଠାରୁ ଶ୍ରେଷ୍ଠରେ ସିଏ, ରାଜନୀତିର ଉର୍ଦ୍ଧ୍ୱରେ, ଆଜି ସେଭଳିଆ ଜଣେ ମହାପୁରୁଷ, ଜଣେ ପ୍ରବାଦ ପୁରୁଷଙ୍କର ଏତେ ବଡ଼ ଅପମାନ ନିଶ୍ଚିତ ଭାବରେ କୌଣସି ଓଡ଼ିଆ କେବେ ବି ବରଦାସ୍ତ କରିପାରିବ ନାହିଁ। ଆଜି ଗୋଟେ ରାଜନୈତିକ ଦଳ ହିସାବରେ ନୁହଁ, ଗୋଟେ ସାଧାରଣ ଜନତା ହିସାବରେ ଆଜି ଆପଣ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମଧ୍ୟରେ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଏଡ଼େ ବଡ଼ ମହାନାୟକ ଯିଏକି ଆଜି ଆପଣ ଭାବନ୍ତୁ, ଯେତେବେଳେ ତାଙ୍କ ମର ଶରୀରରେ ଯେତେବେଳେ ତିନୋଟି ଦେଶର ପତାକା ଦଣ୍ଡାୟମାନ ହେଇଥିଲା, ସେ ମାନେ ବିଶ୍ୱବିଦିତ ଜଣେ ରାଷ୍ଟ୍ରନୀତିଜ୍ଞ ତଥା କୂଟନୀତିଜ୍ଞ ଜଣେ ରାଜନେତା, ତାଙ୍କୁ ଆଜି ଏତେ ବଡ଼ ଅସମ୍ମାନ ଆଜି ଯେଉଁ ଦଳ କରିଛି ମୋହନ ସରକାର, ତାକୁ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନତା ପ୍ରତିବାଦ କରୁଛନ୍ତି। ଆଉ ଏଇ ପ୍ରତିବାଦ ସ୍ୱରୂପ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ପ୍ରତିବାଦର ଏକ ଝଲକ ଦେଖାଯାଇଛି ଓ ଏ ଝଲକ ଆଜି ଗୋଟେ ଚିଙ୍ଗାରିରେ ଅଛି। ଆଗାମୀ ଦିନ ନିଆଁରେ ପରିବର୍ତ୍ତିତ ହେବ ଯଦି ଯଥାଶୀଘ୍ର ମୋହନ ସରକାର ଯଦି ବିଜୁବାବୁଙ୍କୁ ସେ ସମ୍ମାନକୁ ଆଉଥରେ ନ ଫେରାଇ ଆଣନ୍ତି।
ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଠାରୁ ଆମେ ଏକତ୍ରିତ ହେଇ ସମସ୍ତ ଜନସାଧାରଣ କୁହନ୍ତୁ ଏବଂ ବିଜୁ ପ୍ରେମୀ ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ଏବଂ ମା ଭଉଣୀମାନେ ସମସ୍ତେ ଆସି ଆମେ ଏଇ କଚେରୀ ଛକଠାରେ ସବ୍ କଲେକ୍ଟର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲୁ, ପ୍ରତିବାଦ ଜଣାଇଲୁ ଯେ ଗତକାଲି ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିଲା ଦୀର୍ଘ 30 ବର୍ଷ ଧରି, ତାକୁ ଏଇ ମୋହନ ସରକାର ତାକୁ ଉଚ୍ଛେଦ କରିଛନ୍ତି ଏବଂ ଜଣେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଅସମ୍ମାନ କରିଛନ୍ତି। ଏହି ଅସମ୍ମାନ ଯେଉଁ କରିଛନ୍ତି, ସେଥିପାଇଁ ଆମେ ଆଜି ପ୍ରତିବାଦ ଜଣାଇଲୁ ଯେ ଆଗାମୀ ଦିନରେ ଯଦି ଏଇଟା ଜାରି ରୁହେ ବିଜୁବାବୁଙ୍କ ପ୍ରତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ। ତେଣୁ ଇଏ କେବଳ ଗୋଟେ ଟ୍ରେଲର। ୟା ପରେ ଆମେ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଆମେ ପ୍ରତିବାଦ ଜଣାଇବୁ। ତେଣୁ ସରକାରକୁ ଆପଣମାନଙ୍କର ଜରିଆରେ ନିବେଦନ କରୁଛୁ, ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ପଞ୍ଚାୟତରାଜ ଦିବସର ଯେଉଁ ଛୁଟି ଘୋଷଣା କରାଯାଇଥିଲା, କ୍ୟାଲେଣ୍ଡରରେ ମଧ୍ୟ ଥିଲା, ତାକୁ ନ ମାନି କାଲି ଛୁଟିକୁ ଉଚ୍ଛେଦ କରିଦେଲେ। ଏଟା କେଉଁ ଆଇନ ବଳରେ କଲେ, ଯେଉଁଟାକି ବିଧାନସଭାର ସମ୍ବିଧାନରେ ପାସ୍ ପାରିତ ହେଇକରି ସେଟା କରାହେଇଥିଲା ସେତେବେଳେ? ତେଣୁକରି ଏଟାକୁ ଆମେ ଦୃଢ଼ ସହକାରେ ବିଜେଡ଼ି ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ମୋହନ ସରକାରକୁ ଚେତେଇ ଦେଉଛୁ ଯେ ଏଇସବୁ ବିଜୁ ପଟ୍ଟନାୟକକୁ ଅସମ୍ମାନ କରିବାର ଅଧିକାର ତୁମକୁ କିଏ ଦେଲା?
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ମୋହନ ସରକାର ଯେଉଁ ଛୁଟି ଘୋଷଣା ଏବଂ ପଞ୍ଚାୟତରାଜ ଦିବସକୁ ବାତିଲ କଲେ, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା କରାହେଇଥିଲା ଏଠି। ଏବଂ ଯେଉଁଟାକି ଯେଉଁ ପ୍ରକାରର ଭାବରେ ସରକାରୀ କ୍ୟାଲେଣ୍ଡରରେ କିନ୍ତୁ 6 ମାସ ତଳେ ଜାନୁଆରୀ ମାସରେ କ୍ୟାଲେଣ୍ଡର ଛାପିଲେ ସରକାର ଏବଂ ସରକାର ଛାପିବା ପରେ ଏବଂ କ୍ୟାଲେଣ୍ଡର ବଣ୍ଟାଗଲା ସାରା ଓଡ଼ିଶାରେ ପ୍ରତ୍ୟେକ ବିଧାୟକମାନଙ୍କୁ, ପ୍ରତ୍ୟେକ ସାଂସଦମାନଙ୍କୁ, ସେଠି ସରକାରୀ ଛୁଟି ଘୋଷଣା ହେଇଛି। ସେ କଥା ସମସ୍ତେ ଜାଣିଛନ୍ତି। ରାତିରେ କ'ଣ ସ୍ୱପ୍ନାଦେଶ ଦେଲେ ହେଲା, ସେ ଛୁଟିକୁ ବାତିଲ କଲେ ଏବଂ କହିଲେ ନାଇଁ, ପଞ୍ଚାୟତରାଜ ଦିବସ ଆପଣଙ୍କର ଏପ୍ରିଲ 24ରେ କରିବୁ। ସରକାରରେ ଅଛ, ଆମର ଆପତ୍ତି ନାହିଁ, ତୁମେ ଯାହା ଚାହିଁବ ତାହା କରିବ, କିନ୍ତୁ ତ ସରକାର ଘୋଷଣା କରୁଥିଲ କାହିଁକି? ସରକାର କ୍ୟାଲେଣ୍ଡର ଦେଉଥିଲ କାହିଁକି? ଯେଉଁଠି ମୁଁ ମୋ ଅଭିଭାଷଣଟା ରଖୁଥିଲି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ଯିଏ ଅଟଳ ବିହାରୀ ବାଜପେୟୀଜୀ ସିଏ ବିଜୁବାବୁକୁ ସମ୍ମାନ ଦେଇକି ତାଙ୍କର ଗୁଣଗାନ କରୁଥିଲେ ଏବଂ ଆଜିକାର ପ୍ରଧାନମନ୍ତ୍ରୀ